ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଚଳିତ ବର୍ଷର 109 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ ପ୍ରିୟବ୍ରତ ପଣ୍ଡା 540 ନମ୍ବର ରଖି A1 grade ସଫଳତା ହାସଲ କରିଥିବା ନେଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଶ୍ରେୟ ଦେବା ସହିତ ମିଠା ବାଣ୍ଟି ଖୁସି ମନାଇଛନ୍ତି। ପ୍ରିୟବ୍ରତ ଜଣେ ଶାନ୍ତ ସରଳ ସ୍ୱଭାବର ଛାତ୍ର ହୋଇଥିବା ବେଳେ ଆଗାମୀ ଦିନରେ ଭଲ ପାଠ ପଢ଼ିବା ସହିତ ଇଞ୍ଜିନିୟର ହେବା ନେଇ ଆଶା ପ୍ରକଟ କରିଛନ୍ତି।
ମୋ ନାଁ ପ୍ରିୟବ୍ରତ ପଣ୍ଡା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 540 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। A1 ଗ୍ରେଡ଼୍ରେ ଅଛି। ମୁଁ ବହୁତ ଖୁସି ଅଛି। ଏ ବର୍ଷ ପରୀକ୍ଷା ବହୁତ ଷ୍ଟ୍ରିକ୍ଟରେ ହେଇଥିଲା ଏବଂ ନିଜର ମାର୍କ ପାଇ ମୁଁ ବହୁତ ଖୁସି ଅଛି। IIT କରିବାର ଲକ୍ଷ୍ୟ ଅଛି। ସେଇଟା ପାଇଁ ମୁଁ ବହୁତ ଉଦ୍ୟମ କରିବି ଆଗାମୀ ଦିନରେ। ଯଦି ମୁଁ ନିଜର ଇଂଲିଶ ଟିଚର୍ ପ୍ରମୋଦ କୁମାର ଦାସ, ପ୍ରମୋଦ ସାର୍ଙ୍କୁ ଦେବି, କାହିଁକିନା ସେ ମୋତେ ପ୍ରତି ସମୟରେ ମୋଟିଭେଟେଡ଼ କରାଉଥିଲେ ଆଉ he is only my inspiration. ତାପରେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା, ତାପରେ ବସନ୍ତ କୁମାର ଦାସ ବିଶ୍ୱାଳ, ବସନ୍ତ ସାର୍ ଆମର ବହୁତ ଲିଟରେଚର୍ ସବଜେକ୍ଟ ଉପରେ ମୋତେ ବହୁତ ଲକ୍ଷ୍ୟ କରାଇଥିଲେ ଆଉ ହିନ୍ଦୀ ଅନ୍ୟାନ୍ୟ ବିଷୟ ଉପରେ। ଆଉ ରଥ ସାର୍, ଯିଏକି ମୋତେ ମ୍ୟାଥ୍, ସାଇନ୍ସ, ଦୀପକ ସାର୍ ବି।
ବହୁତ ଖୁସି ଅଛୁ ଆଉ ତା ଉପରେ ସବୁବେଳେ ମୋ ଆଶୀର୍ବାଦ ଅଛି, ତା ମୁଣ୍ଡ ଉପରେ ସବୁବେଳେ ମୋ ହାତ ଅଛି। ଆଉ ସେ ଯାହା ବି ପଢ଼ୁ, ଯାହା ପଢ଼ିବ, ତା ପଢ଼ିବା ପଛରେ ବି ଆମେ ମାନେ ସବୁବେଳେ ତାକୁ ଉତ୍ସାହିତ କରିମୁ ଆଉ ସାହାଯ୍ୟ ବି କରିମୁ, କେମିତି କ'ଣ ପଢ଼ିବ, କ'ଣ କରିବ, କ'ଣ ଧରିବ ଆଉ।
ଏଥିସହିତ ରପେୟା ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ 55 ଜଣ ଦଶମ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ ଉମାଶଙ୍କର ବେହେରା, ଅଞ୍ଜଳି ବାରିକ ଦୁଇ ଜଣ ଛାତ୍ରଛାତ୍ରୀ 540 ନମ୍ବର ରଖି ସଫଳତା ହାସଲ କରିଥିବା ବେଳେ ଅଞ୍ଜଳି ବାରିକ ଡାକ୍ତର ହେବା ନେଇ ଆଶା ପ୍ରକଟ କରିଛନ୍ତି।
ମୋ ନାଁ ଅଞ୍ଜଳି ବାରିକ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ରପିଆରେ ପଢ଼ୁଥିଲି। ଏ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 540 ନମ୍ବର ରଖି ଉତ୍ତୀର୍ଣ୍ଣ କରିଛି। ଆଉ ଟିକେ ଅଧିକା ରେଜଲ୍ଟ କରିବା ପାଇଁ ଆଶା ଥିଲା, କିନ୍ତୁ ହେଇପାରିଲାନି। ଆଉ ଚେଷ୍ଟା କରିବି +2 ରେଜଲ୍ଟ, +2ରେ ଭଲ ରେଜଲ୍ଟ କରିବା ପାଇଁ। ଆଉ ମୋର ଆଗାମୀ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ଡକ୍ଟର ଲାଇନ୍ ଯିବି, ଲୋକଙ୍କର ସେବା କରିବି ଆଉ ଚେଷ୍ଟା କରିବି।
ମୁଁ ଅଞ୍ଜଳି ମା' ଆଉ ମୁଁ ବହୁତ ଖୁସି ଅଛି। ମୋ ଝିଅ A1 ପାଇଛି ଆଉ ବହୁତ ଖୁସି ଅଛି। ଆଉ କ'ଣ ୟା ବିଷୟରେ କହିବି ଅଧିକା? ଆଉ ଆଗାମୀ ଅଧ୍ୟାୟରେ ତାକୁ ଡକ୍ଟର ଲାଇନ୍ ପଢ଼େଇବୁ ବୋଲି ଆମର ବହୁତ ଇଚ୍ଛା ଅଛି। ଆଉ ଦେଖିବା କ'ଣ ହେଉଛି।
ସମସ୍ତଙ୍କୁ ନମସ୍କାର। ପ୍ରମୋଦ କୁମାର ଦାସ, ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ଚେୟାରମ୍ୟାନ୍ ତଥା ଜ୍ଞାନଗଙ୍ଗା ଛାତ୍ରାବାସ ଏବଂ ଜ୍ଞାନଗଙ୍ଗା କୋଚିଂର ପ୍ରତିଷ୍ଠାତା। ଏଥର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଅନ୍ତରା ହାଇସ୍କୁଲର 109 ଜଣ ଏବଂ ଆମ କୋଚିଂରୁ 45 ଜଣ ପିଲା ପରୀକ୍ଷା ଦେଇଥିଲେ। ଅନ୍ତରା ହାଇସ୍କୁଲର 109 ଜଣ ପିଲାଙ୍କ ଭିତରେ A1ରେ ପାସ୍ କରିଛନ୍ତି ପ୍ରିୟବ୍ରତ ପଣ୍ଡା, A2ରେ ଅଛନ୍ତି 7 ଜଣ ଏବଂ ପାଖାପାଖି 60% ଉପରେ ଆମର 35ରୁ 40 ଜଣ ପିଲା ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥର ପରୀକ୍ଷା ବହୁତ ଭଲ ହେଇଥିଲା, ତଥାପି ପିଲାମାନେ ବହୁତ ପରିଶ୍ରମ କରିଥିଲେ। ଆଉ ଅନ୍ତରା ହାଇସ୍କୁଲ ଏକ ବହୁତ ପୁରୁଣା, ସୁପରିଚିତ, ନିଜର ନାଁ ବିଖ୍ୟାତ କରିଥିବା ଏକ ବିଦ୍ୟାଳୟ। ବହୁତ କଷ୍ଟ କରି ପିଲାମାନେ ଏଥର ପରୀକ୍ଷା ଦେଇଥିଲେ, ଭଲ ରେଜଲ୍ଟ କରିଛନ୍ତି। ଜ୍ଞାନଗଙ୍ଗା ମଧ୍ୟ 45 ଜଣ ପରୀକ୍ଷା ଦେଇଥିଲେ, ଅନ୍ତରା ହାଇସ୍କୁଲ, ରପିଆ ହାଇସ୍କୁଲ ଏବଂ ବନ୍ଧୁଆ ହାଇସ୍କୁଲ ମିଶି। ସେଥିରେ ଆମେ ଗୋଟେ A1 ପାଇଛୁ ଆଉ ଦୁଇଟି A2 ବି ମଧ୍ୟ ପାଇଛୁ। ଅନ୍ୟ ପିଲା ସମସ୍ତେ ପାଖାପାଖି ଭଲ ରେଜଲ୍ଟ କରିଛନ୍ତି, 70% ଅଧିକ ନମ୍ବର ରଖିଛନ୍ତି। ଆମ ବିଦ୍ୟାଳୟର ପ୍ରିୟବ୍ରତ ପଣ୍ଡା, ଯିଏକି ନୂଆ ଗ୍ରାମ ନିବାସୀ ସୁଭାଷ ଚନ୍ଦ୍ର ପଣ୍ଡାଙ୍କର ସୁପୁତ୍ର, ସେ 540 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଆମ ସ୍କୁଲ A1 ରଖି ଆମ ସ୍କୁଲ ପାଇଁ ଗୌରବ ଆଣିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ସେ ମଧ୍ୟ ଆମର ଜଣେ
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।